ଆଜିର ଯେଉଁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ସଭା, ଇଏ ସଭା ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟି ଓଭରଲୋଡେଡ୍, ଟେଷ୍ଟେଡ୍ ଘୋଡ଼ା। ଘୋଡ଼ା ବର୍ତ୍ତମାନ ଟେଷ୍ଟ। ଆପଣମାନେ ଜାଣିଛନ୍ତି, ଗତ ସାଧାରଣ ନିର୍ବାଚନରେ ଆପଣମାନେ ବି ଏ ପାର୍ଟି ଅଫିସରେ ଥିଲେ, ବାରମ୍ବାର କହୁଥିଲେ ଆମର ଯେଉଁ ବିରୋଧୀ ଦଳ ବର୍ତ୍ତମାନ ଯିଏ, ତାଙ୍କ ବିଷୟରେ ଆପଣମାନେ ବହୁତ ଚର୍ଚ୍ଚା କରୁଥିଲେ। ମୁଁ ସେତେବେଳେ କହିଥିଲି ଯେ ଆଉ ସ୍ଥିତି ନାହିଁ, ଗଳିଆ ପଡ଼ିଛି, ଘାଇ ହେଇଗଲାଣି, ଭାଙ୍ଗିବ। ବର୍ତ୍ତମାନ ସେଇ ଅବସ୍ଥା। ଆଜି ଭାରତୀୟ ଜନତା ପାର୍ଟିର ସେକେଣ୍ଡ ଇନିଂସ, ମନମୋହନ ସାମଲ ବର୍ତ୍ତମାନ ସଭାପତି ହେବାକୁ ଗଲେ ନା, ଏଇଟା ତାଙ୍କର ନିର୍ବାଚନ ପରେ ସେକେଣ୍ଡ ଇନିଂସ, ଏଇଟା ଚତୁର୍ଥ ଥର ପାଇଁ ହେଉଛନ୍ତି। ତ ଇଏ ଯେଉଁ ଇନିଂସ, ଏଇଟା ଗୋଟେ ଭାରି ମାନେ ସେଲିବ୍ରିଟି ଇନିଂସ। ନିଶ୍ଚିତ ଭାବରେ ପୂର୍ବରେ ଫାଉଣ୍ଡେସନ୍ ପଡ଼ିଥିଲା, ତାପରେ ପିଲାର ଗଢ଼ା ହେଲା, ତାପରେ ବର୍ତ୍ତମାନ ଛାତ ପଡ଼ିଲା। ଛାତ ଉପରେ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଆସିଲା। ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ଏବଂ ଆଗାମୀ 2029 ସାଧାରଣ ନିର୍ବାଚନ, ଇଏ ହେଉଛି ତାର ଝଲକ। 81 ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ଅମିତ ଶାହଜୀଙ୍କର ଯେଉଁ ସ୍ୱପ୍ନ ଥିଲା 120, ଓଡ଼ିଶାବାସୀ ଆଉ ଗୋଟିଏ ମିଶେଇକି 121 ଆଗାମୀ 29 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିବ। ତାର ଇଏ ହେଉଛି ମୂଳଦୁଆ। ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଆସିବ, ଯେଉଁଠି ଆମେ ତୃଣମୂଳ ସ୍ତରରେ ମନମୋହନ ସାମଲ ଆଉ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ସମସ୍ତ ପଞ୍ଚାୟତରେ, ସମସ୍ତ ୱାର୍ଡ଼ରେ ଆମର ଶକ୍ତି ବୃଦ୍ଧି ହେବା ସହିତ ପଞ୍ଚାୟତ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ବିଜୟ କରିବୁ। That is the morning shows the day. ଆଜିର ଯେଉଁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ସଭା, ଇଏ ସଭା ପ୍ରମାଣିତ କରୁଛି ଭାରତୀୟ ଜନତା ପାର୍ଟି ଓଭରଲୋଡେଡ୍। ବର୍ତ୍ତମାନ ଯାହା ସ୍ଥିତି ଥିଲା ତା ଓଭରଫ୍ଲୋ ହେଇଗଲା। 2036 ଆମର ଗୋଟେ ଟାର୍ଗେଟ୍, ଯେଉଁଥିରେ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଗୋଟେ ଲେବୁଲ ପର୍ଯ୍ୟନ୍ତ ଯିବ। ଏବଂ 2047 ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଉଛି, ଯେତେବେଳେ ଭାରତବର୍ଷ ବିଶ୍ୱ ଦରବାରରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଯିବ, ତ ସେତିକି ବେଳେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନରେ ରହିବ। ଇଏ ହେଉଛି ଆମର ରୋଡ଼ ମ୍ୟାପ୍, ଇଏ ହେଉଛି ଆମର ଟାର୍ଗେଟ୍, ଇଏ ହେଉଛି ଆମର ମିଶନ, ଇଏ ହେଉଛି ଆମର ସାଧନା, ଇଏ ହେଉଛି ଆମର ସିଦ୍ଧି।